ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ତ ଆଜି ଆମେ ଡିସ୍କସନ୍ କରିବା +3 fourth semester, +3 fourth semester Odia honours NEP batch, ଯେଉଁଟା NEP 2020 ବ୍ୟାଚ୍ର ପ୍ରଥମ ବ୍ୟାଚ୍ ଯେଉଁଟା କୁହନ୍ତି, ହେଲା। +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 9ର ୟୁନିଟ୍ 3, ୟୁନିଟ୍ 3ରେ ଯେଉଁ ସାଗର ମନ୍ଥନ ଆଉ କୋକୁଆ ଅଛି, ଆମେ ସେ କୋକୁଆ ନାଟକ ସମ୍ପର୍କରେ ଆଜି ଆମେ ଡିସ୍କସନ୍ କରିବା। ତାର ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯାହାକି ହାତ ଲେଖା ନୋଟ୍, ହେଲା କି? ହାତ ଲେଖା ନୋଟ୍ ରହିବ ଆଉ ତା ବିଷୟରେ ଆମେ ଆଜି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା କି? ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓ, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି ମୋର ଡେସ୍କ୍ରିପସନ୍ରେ, ସେଥିରେ ଯାଇକି ମଧ୍ୟ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ କିନ୍ତୁ ଜଏନ୍ ହେଇନାହାନ୍ତି, ଯାଇକି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସେଠି ଆପଣଙ୍କୁ ଫ୍ରିରେ PDF notes ଗୁଡ଼ାକ ମିଳିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ନ ଭଲ ଲାଗିଲେ ଡିସଲାଇକ୍ କଲେ ବି ଚଳିବ। ତ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ହେଲେ ଆପଣଙ୍କ ମତାମତ ହିଁ ମୋତେ ଟିକେ ପ୍ରେରଣା ଦେବ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା କୋକୁଆ ନାଟକ ସମ୍ପର୍କରେ, ହେଲା କି? ବିଜୟ କୁମାର ଶତପଥୀଙ୍କର କୋକୁଆ ନାଟକ। ତ କ୍ୱେଶ୍ଚନ୍ କିଭଳି ଆସିବ, ଚାଲ ମୁଁ ଦୁଇ ଚାରିଟା କ୍ୱେଶ୍ଚନ୍ ଦେଇଛି, ହେଲା କି? ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ତ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିବ, ହେଲା କି? କ୍ୱେଶ୍ଚନ୍ ଆସିଲେ ଆପଣ ଯଦି କନସେପ୍ଟଟା ବୁଝିଥିବେ, ତ ଏକ୍ଜାକ୍ଟ ତ ସେମ୍ ଟାଇପ୍ର ଏଇ ଗୋଟିଏ କ୍ୱେଶ୍ଚନ୍ ଲେଖିନା ଆନ୍ସର୍ ଲେଖିନା ହେବନି, ତ ଟିକେ ଡିଫରେଣ୍ଟ ରହିବ। ତ ଚାଲନ୍ତୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା କ'ଣ ରହିଛି ନା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା କ'ଣ ନା, ଏଇଭଳିଆ କ୍ୱେଶ୍ଚନ୍ ଆସିପାରିବ: ବିସ୍ଥାପନ ସମସ୍ୟା ହେଉଛି କୋକୁଆ ନାଟକର ଅନ୍ତଃସ୍ୱର, ନିଜ ଦୃଷ୍ଟିକୋଣରୁ ବିଚାର କର। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ଏକ ମିଥ୍ ଧର୍ମୀ ନାଟକ ଭାବରେ କୋକୁଆର ବା କୋକୁଆ ନାଟକର ବିଶ୍ଳେଷଣ କର। ଏଟା ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ। ଆଉ ଗୋଟେ ହେଇପାରିବ, କୋକୁଆ ନାଟକ ସମ୍ପର୍କରେ ବିଶେଷ ଆଲୋଚନା କର ବା ସବିଶେଷ ଆଲୋଚନା କର, ହେଲା କି? ବା ବିଶଦ ଆଲୋଚନା କର, ଏମିତି ବି ହେଇପାରିବ। ଆଉ କୋକୁଆ ନାଟକର ନାମକରଣ ଜନିତ ସାର୍ଥକତା ପ୍ରତିପାଦନ କର, ହେଲା କି? ଏଟା ବି ହେଇପାରିବ। ଆଉ ଗୋଟେ ହେଇପାରିବ କ'ଣ ନା, କୋକୁଆ ନାଟକର ନାମକରଣ ପଛରେ କେଉଁ ଆଭିମୁଖ୍ୟ ରହିଛି ତାହା ଆଲୋଚନା କର। ତ କ୍ୱେଶ୍ଚନ୍ ଏମିତି ହିଁ ଆସିପାରେ, ହେଲା କି? ଲଙ୍ଗ କ୍ୱେଶ୍ଚନ୍ ତ ଯାହା ବି ହଉ, ସମସ୍ତଙ୍କର ତ କ୍ୱେଶ୍ଚନ୍ର ଆନ୍ସର୍ ଏଇ ଗୋଟିଏ ତ ରହିବନି, ତ ଟିକେ ଡିଫରେଣ୍ଟ ହେବ। ତ କ୍ୱେଶ୍ଚନ୍ ଅନୁଯାୟୀ ତୁମେ ସେଇଟା ଟିକେ ମୋଡ଼ିଫାଇ କରିଦେବ, ହେଲା କି? ଦେନ୍ ନହେଲେ ସବୁ ଠିକ୍ ରହିବ, ହେଲା। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା, ଦେଖିବା ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି ଉପକ୍ରମରେ, ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀ ଓଡ଼ିଆ ନାଟ୍ୟ ସାହିତ୍ୟର ଜଣେ ଯଶସ୍ୱୀ ସ୍ରଷ୍ଟା। ଉତ୍ତର ଆଧୁନିକ କାଳରେ ଓଡ଼ିଆ ନାଟ୍ୟ ସାହିତ୍ୟର ଜଣେ ପ୍ରଭାବଶାଳୀ ନାଟ୍ୟକାର ଭାବରେ ସେ ପ୍ରତିଷ୍ଠା ଲାଭ କରିଛନ୍ତି, ହେଲା କି? ହେଲା, ପ୍ରାୟତଃ 1980 ପରବର୍ତ୍ତୀ ନାଟ୍ୟଧାରାର ସେ ଜଣେ ପ୍ରମୁଖ ସ୍ରଷ୍ଟା। କିଏ? ବିଜୟ କୁମାର ଶତପଥୀ, ହେଲା କି? ଏକ୍ଜାମରେ ଆସେ, ସେ କେଉଁ ସମୟର ଏକ ନାଟ୍ୟକାର ନା 1980 ପରବର୍ତ୍ତୀ ସମୟର, ହେଲା କି? କ୍ଷୁଧିତ ସରୀସୃପ, କଂସର ଆତ୍ମା, ଫସିଲର ନିଦ୍ରାଭଙ୍ଗ, ପ୍ରଳୟ ପରେ, ପକା ପଇସା ଦେଖ ତାମସା ଆଦି ସୃଷ୍ଟି ସମୂହ ତାଙ୍କୁ ଜଣେ ବିଶିଷ୍ଟ ନାଟ୍ୟକାର ଭାବେ ପ୍ରତିଷ୍ଠା ପ୍ରଦାନ କରିଛି, ହେଲା କି? ମିଥ୍ ଧର୍ମୀ ନାଟକ ରଚନାରେ ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ପ୍ରାଚୀନ ଲୋକକଥା ବା କିମ୍ବଦନ୍ତୀ, ଇତିହାସ ଓ ପୁରାଣର ବିଷୟବସ୍ତୁ ନାଟକରେ ସଂଯୋଜିତ କରି ଆଧୁନିକ ଶୈଳୀରେ ସେ ଉପସ୍ଥାପନା କରିଛନ୍ତି। ମାନେ ମିଥ୍କୁ ନେଇକି ମଧ୍ୟ ସେ ନାଟକ ରଚନା କରିଛନ୍ତି। ତାଙ୍କ ରଚିତ କର୍ଣ୍ଣ, ଶୋଣିତ ସ୍ୱାକ୍ଷର, କଂସର ଆତ୍ମା, କାରାଗାରର କାହାଣୀ, ମଙ୍ଗଳ ଅମଙ୍ଗଳ ବିଲ୍ୱମଙ୍ଗଳ ଆଦି ନାଟକ ଗୁଡ଼ିକ ଏହି ମିଥ୍କୁ ଆଧାର କରି ରଚିତ। ଆଲୋଚ୍ୟ କୋକୁଆ, ହେଲା, ଆଲୋଚ୍ୟ କୋକୁଆ ନାଟକ ମଧ୍ୟ ଏକ ମିଥ୍ଧର୍ମୀ ନାଟକ। କୋକୁଆ ଶୀର୍ଷକ ନାଟକରେ ନାଟ୍ୟକାର କୋକୁଆକୁ ଏକ ପ୍ରତୀକଧର୍ମୀ ମିଥ୍ ରୂପେ ଗ୍ରହଣ କରିଛନ୍ତି, ହେଲା କି? ଆହୁରି ଟିକେ ରହିଲା ଇଣ୍ଟ୍ରୋଡକ୍ସନ୍, ହେଲା କି? ଇଣ୍ଟ୍ରୋଡକ୍ସନ୍ ରହିଛି ଟିକେ, ଯେଉଁଗୁଡ଼ାକି ମୁଁ ଇମ୍ପୋର୍ଟାଣ୍ଟ ସେଗୁଡ଼ା ଆପଣମାନଙ୍କୁ ଲେଖିଦେଇଛି। ତ ୟା ଦେହରେ ସର୍ଟ କ୍ୱେଶ୍ଚିନ୍ ବି ବହୁତ ହେଇଯିବ, ହେଲା କି? ଉକ୍ତ ନାଟକଟିର ପରିକଳ୍ପନା ନାଟ୍ୟକାର 2010 ମସିହାରେ କରିଥିଲେ ଏବଂ ଏହାର ରଚନା ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ, ଅର୍ଥାତ୍ 2012 ମସିହାରେ ଉକ୍ତ ନାଟକଟିକୁ ବର୍ତ୍ତିକା ପତ୍ରିକା ମାଧ୍ୟମରେ ପ୍ରକାଶ କରିଥିଲେ, ହେଲା କି? ବର୍ତ୍ତିକା ପତ୍ରିକାରେ ପ୍ରକାଶ କରିଥିଲେ, ଯାହାର ସମ୍ପାଦକ ଥିଲେ ଡକ୍ଟର ନବକିଶୋର ଦାସ। କାହାର? ଏଇ ବର୍ତ୍ତିକା ପତ୍ରିକାର ସମ୍ପାଦକ ଥିଲେ। କୋକୁଆ ନାଟକଟି ଓଡ଼ିଶାର ଜଣାଶୁଣା ଗ୍ରୁପ୍ ଥିଏଟର ତ୍ରିନେତ୍ର ନାଟ୍ୟ ସଂସ୍ଥା ତରଫରୁ ପ୍ରଥମେ 4/6/2013ରେ ରବୀନ୍ଦ୍ର ମଣ୍ଡପଠାରେ ରବିବାର ସନ୍ଧ୍ୟା 7ଟାରେ ମଞ୍ଚସ୍ଥ ହୋଇଥିଲା ପ୍ରଥମ ଥର ପାଇଁ, ହେଲା କି?
ଏକ୍ଜାମରେ ଆସିବ ଯେ ସର୍ଟ କ୍ୱେଶ୍ଚନ୍ ଆସେ ଯେ କୋକୁଆ ନାଟକଟି କେବେ, ନାଟକର କେବେ ପରିକଳ୍ପନା କରିଥିଲେ ବିଜୟ କୁମାର ଶତପଥୀ ନା 2010ରେ। ଏବଂ ତାର କେବେ କେଉଁ ପତ୍ରିକାରେ ପ୍ରକାଶିତ ହେଇଥିଲା, କେବେ ହେଇଥିଲା ନା 2012ରେ ବର୍ତ୍ତିକା ପତ୍ରିକାରେ। ଏବଂ ତାର ସମ୍ପାଦକ ଥିଲେ କିଏ ନା ଡକ୍ଟର ନବକିଶୋର ଦାସ। ଏବଂ ଏ ଯେଉଁ କୋକୁଆ ନାଟକଟି ପ୍ରଥମେ କେଉଁଠାରେ ମଞ୍ଚସ୍ଥ ହେଇଥିଲା, କେଉଁ ନାଟ୍ୟ ସଂସ୍ଥା ଦ୍ୱାରା ନା ତ୍ରିନେତ୍ର ନାଟ୍ୟ ସଂସ୍ଥା ତରଫରୁ। କେବେ ନା 4/6/2013ରେ ରବୀନ୍ଦ୍ର ମଣ୍ଡପଠାରେ ମଞ୍ଚସ୍ଥ ହେଇଥିଲା, ନା ରବିବାର ସନ୍ଧ୍ୟା 7ଟାରେ ହେଲା କି ମଞ୍ଚସ୍ଥ ଥିଲା। ଏଥିରେ ମୋଟ 8ଟି ଚରିତ୍ର ଅଛନ୍ତି। କେଉଁଥିରେ? କୋକୁଆ ନାଟକରେ, ହେଲା କି। ମୁଖ୍ୟତଃ 8ଟି ଚରିତ୍ର ଅଛନ୍ତି। ଦେନ୍ ଯିବା ଆମର ଇଣ୍ଟ୍ରୋଡକ୍ସନ୍ ଏଠି ସରିଗଲା ଏତିକି। ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ଦେନ୍ ଆମେ ଯିବା ଏବେ କଥାବସ୍ତୁ ଉପରକୁ, ହେଲା। ଆଲୋଚ୍ୟ ନାଟକରେ ନାଟ୍ୟକାର କୋକୁଆକୁ ଏକ ପ୍ରତୀକାତ୍ମକ ମିଥ୍ ଭାବରେ ଏଥିରେ ଗ୍ରହଣ କରିଛନ୍ତି। ତାଙ୍କ ଦୃଷ୍ଟିରେ କୋକୁଆ ହେଉଛି ଏକ ଗୋଷ୍ଠୀ ଜୀବନ ତଥା ସମୂହ ମାନସିକତାକୁ ଆଚ୍ଛନ୍ନ, ଏଠି ଅଚ୍ଛନ୍ନ ହେଇଛି, ଟିକେ ଆଡ଼ଜଷ୍ଟ କରିବା, ହେଲା, ଆଚ୍ଛନ୍ନ କରି ରଖିଥିବା ଭୟ, ସନ୍ଦେହ, ଅବିଶ୍ୱାସ, ହତ୍ୟା, ଆତଙ୍କ, ବିଭୀଷିକା ପ୍ରତୀକାତ୍ମକ ଉପଲବ୍ଧି, ହେଲା। ବିଭୀଷିକା ବି ମଧ୍ୟ ଆଡ଼୍ କରିଦେବା, ହେଲା। ମାନେ ଏଠି କୋକୁଆ କହିଲେ ଭୟ, ସନ୍ଦେହ, ଅବିଶ୍ୱାସ, ହତ୍ୟା, ଆତଙ୍କକୁ ଇତ୍ୟାଦିକୁ ଆଜି ବୁଝାଏ, ହେଲା କି, ଏଇ ନାଟକରେ କୋକୁଆ କହିଲେ। ଦେନ୍ ଦେଖିବା ଏଟା ସେ ଏଇ ଯେଉଁ କୋକୁଆ ଯେଉଁ ମିଥଟାକୁ ସିଏ କେଉଁଠାରୁ ସଂଗ୍ରହ କରିଛନ୍ତି ନା ସାରଳା ଦାସ ତାଙ୍କ ମହାଭାରତରେ କୋକୁଆ ଶୀର୍ଷକ ଏକ ଉପାଖ୍ୟାନ ମୁସଳି ପର୍ବରେ ବର୍ଣ୍ଣନା କରିଛନ୍ତି। ମୁସଳି ପର୍ବରେ ହେଲେ ତାଙ୍କର ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ, ହେଲେ ମୁସଳି ପର୍ବରେ ବର୍ଣ୍ଣନା କରିଛନ୍ତି। ଏହି କୋକୁଆ ଅତୀତର ଯଦୁବଂଶ ଧ୍ୱଂସର ଅନ୍ୟତମ କାରଣ ରୂପେ ବିଦ୍ୟମାନ ଥିଲା। ଏଠାରେ କୋକୁଆ ସନ୍ଦେହ, ଭୟ, ଆତଙ୍କ, ଅବିଶ୍ୱାସ ଏବଂ ହତ୍ୟାର ପ୍ରତୀକ ଥିଲା। କେଉଁଥିରେ? ଯଦୁବଂଶ ନାଶର। ପୁରାଣ ବର୍ଣ୍ଣିତ କୋକୁଆର ଦନ୍ତ ଓ ନଖ ଭଳି ତୀକ୍ଷ୍ଣ ବିରାଟ ମୁଖବ୍ୟାଦନ ହିଂସ୍ରତାର ସ୍ୱଭାବ। ଏହିଭଳି ଏକ ମିଥ୍ ଭିତ୍ତିରେ ଆଲୋଚ୍ୟ ନାଟକ ସୃଷ୍ଟି ପରିକଳ୍ପନା କରାଯାଇଛି, ହେଲା। ତ ବିଜୟ କୁମାର ଶତପଥୀ ଏଇଟା ସାରଳା ଦାସଙ୍କ ମହାଭାରତରୁ ଏଇ ଉପାଖ୍ୟାନଟାକୁ ନେଇ, ମାନେ ସେଇ ଉପାଖ୍ୟାନକୁ ବେସ୍ କରିକି ମିଥ୍ ଆଧାରିତ ଏଇ ନାଟକଟି ରଚନା କରିଛନ୍ତି। ତ କୋକୁଆ କହିଲେ ଏଠି କ'ଣ ଭୟ, ଆତଙ୍କ, ବିଭୀଷିକା, ହତ୍ୟା, ଅବିଶ୍ୱାସ ଇତ୍ୟାଦିକୁ ବୁଝାଏ, ହେଲା କି, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଶେଷ ପର୍ଯ୍ୟାୟରେ, ନାଟକର ଶେଷ ପର୍ଯ୍ୟାୟରେ କ'ଣ ନା ନିଜ ନିଜ ମଧ୍ୟରେ କ'ଣ ଯେମିତି କୋକୁଆ ଭୟରେ ଯଦୁବଂଶ ନିଜ ନିଜ ମଧ୍ୟରେ ନାଶ ହେଇ ମରାମରି ହେଇ ନାଶ ହେଇଛନ୍ତି, ସେଭଳିଆ ଠିକ୍ ଶେଷ ପର୍ଯ୍ୟାୟରେ କ'ଣ ହେଇଛି ନା ଅଜୟ ମାରିଛି ଶିବୁ ମାଝୀକୁ, ଶିବୁକୁ ମାରିଛି ଅତନୁ, ଏଇଭଳିଆ ନିଜ ନିଜ ଭିତରେ ମାରି ଧ୍ୱଂସ ହେଇଛି ନାଟକର। ତ ଆଗକୁ ଗଲେ ଆମେ ଜାଣିବା, ହେଲା। ଆଦିବାସୀ ପଲ୍ଲୀ, ହେଲା, ନାଟକର ପରିକଳ୍ପନା କରାଯାଇଛି। ଆଦିବାସୀ ପଲ୍ଲୀ ଧମାଗୁଡ଼ାର ଭିତ୍ତିଭୂମିକୁ ନେଇ ଏ ନାଟକଟି ଗଢ଼ିଅଛି। ମାନେ ଆଦିବାସୀ ପଲ୍ଲୀ ଗ୍ରାମ ଗୋଟେ ହେଲା ଧମାଗୁଡ଼ା, ହେଲା କି, ସେଇ ଧମାଗୁଡ଼ାର ଭିତ୍ତିଭୂମିକୁ ନେଇ ଏ ନାଟକଟି ଗଢ଼ି ଉଠିଛି। କେଉଁଠି? କୋକୁଆ ନାଟକଟି। ଦେନ୍ ଦେଖିବା, ପୁଞ୍ଜିର ଦଲାଲମାନେ ବା ପୁଞ୍ଜିପତିର ଦଲାଲମାନେ ପରଦା ମଧ୍ୟରେ ରହି ଖେଳୁଛନ୍ତି ଷଡ଼ଯନ୍ତ୍ରର ଖେଳ। ଶିଳ୍ପାୟନ ପାଇଁ ଶାଳର ଜଙ୍ଗଲକୁ, ପାହାଡ଼ ଝରଣାକୁ ଉଜାଡ଼ି ଦେବାକୁ, ଏଟା ଅଜାଡ଼ି ହେଇଛି, ଟିକେ ଏଟା ଆଡ଼ଜଷ୍ଟ କରିବେ, ହେଲା କି, ତ ଟିକେ ମିଷ୍ଟେକ୍ ହେଇଯାଇଛି। ଉଜାଡ଼ି ଦେବାକୁ ବସିଛନ୍ତି ପୁଞ୍ଜିପତି। ଏମାନଙ୍କୁ ସହଯୋଗ କରୁଛନ୍ତି ବିଧାୟକ ବା MLA Harekrushna Gauntia ଓ ପୋଲିସ କର୍ମଚାରୀ ବା କନେଷ୍ଟବଳ ବିଦେଇ ସାମନ୍ତରା ପରି ଦୁର୍ନୀତିଖୋର ଓ ରାଜନେତା ପୋଲିସ ହେଲା। ଏଇ ଯେଉଁ ପୁଞ୍ଜିପତିମାନଙ୍କୁ, ଦଲାଲମାନଙ୍କୁ କେଉଁମାନେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଅର୍ଥ ଲୋଭରେ, ହେଲା, ଅର୍ଥ ଲୋଭ ପାଇଁ, ହେଲା, ସେମାନେ ପୁଞ୍ଜିପତିକୁ ସାହାଯ୍ୟ କରି ଯେଉଁ ଧମାଗୁଡ଼ା ଗାଁର ଯେଉଁ ଆଦିବାସୀ ଗ୍ରାମର ତାର ଜଙ୍ଗଲ ଜମି ସମସ୍ତଙ୍କୁ ଉଚ୍ଛେଦ କରି ବିସ୍ଥାପିତ କରାଯାଉଛି, ହେଲା କି, ଜବରଦସ୍ତି। ସେଥିରେ ସାମିଲ ଅଛନ୍ତି ନା ବିଧାୟକ ବା MLA Harekrushna Gauntia ଓ ପୋଲିସ କର୍ମଚାରୀ କନେଷ୍ଟବଳ ହେଲା କିଏ? ବିଦେଇ ସାମନ୍ତରା। ଏଇ ବିଦେଇ ସାମନ୍ତରା ଏକ ଏଇ ନାଟକରେ ଗୋଟେ ତାର ଫେମସ୍ ଡାଇଲଗ ଅଛି। କ'ଣ ନା ପ୍ରତ୍ୟେକଟା ଡାଇଲଗ ସହିତ ସେ ତାର ସେଇ ଫେମସ୍ ଡାଇଲଗଟା ଯୋଡ଼ି ହେଇକି ଅଛି। କ'ଣ ନା ଏଇଟା ଏକ୍ଜାମରେ ବି ଆସେ ଯେ ବିଦେଇ ସାମନ୍ତରାର ଫେମସ୍ ଡାଇଲଗଟା କ'ଣ, ହେଲା କି। ତାର ଗୋଟେ ହେଉଛି ନା ହୟତ ମନେ କରି, ହେଲା କି, ହୟତ ମନେ କରି, ଏଇଟା ମନେ ରଖିଥିବେ, ହୟତ ମନେ କରି, ହେଲା କି, ଏଇଟା ମନେ ରଖିଥିବେ ଟିକେ। ଯେଉଁମାନେ ନାଟକ ତ ପଢ଼ିଥିବେ ସେମାନେ ଜାଣିଥିବେ ପ୍ରାୟ, ତଥାପି ମୁଁ କହିଦେଉଛି, ହେଲା। ମାଓବାଦୀ ପାଲଟି ଯାଇଛନ୍ତି ଅଜୟ ମାରାଣ୍ଡି ଓ ଶିବୁ ମାଝୀ ଓରଫ ସଦାଶିବ ରାଓ। ଶିବୁ ମାଝୀ ଯିଏ ଥିଲା ତାର ଅନ୍ୟ ନାମ ସଦାଶିବ ରାଓ ହୋଇକି ସେ ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହେଇଥିଲା, ହେଲା କି। ଶିବୁ ମାଝୀ ସେଥିପାଇଁ ଓରଫ ଦେଇକି ସଦାଶିବ ରାଓ କୁହାଯାଇଛି। ସେଥିପାଇଁ ଯେଉଁମାନେ ପୁଞ୍ଜିପତିମାନଙ୍କୁ ସାହାଯ୍ୟ କରୁଛନ୍ତି ମାଓବାଦୀ ସଂଗଠନ, ସେମାନେ ମିଶି ଯାଇଛନ୍ତି। କେଉଁମାନେ? ଆଦିବାସୀମାନେ। ଅଜୟ ମାରାଣ୍ଡି ଓ ଶିବୁ ମାଝୀ ଓରଫ ସଦାଶିବ ରାଓ ପରି ଶହ ଶହ ଆଦିବାସୀ ଯୁବକ କ'ଣ କରିଛନ୍ତି? ମାଓବାଦୀ ପାଲଟି ଯାଇଛନ୍ତି। ସେମାନେ ଆଉ କ'ଣ କରିବେ? ବାଧ୍ୟ ହେଇକି ସେମାନଙ୍କୁ ବିରୋଧ କରିବାକୁ ଯାଇ ପୋଲିସ ଗୁଳିରେ ପରିବାରର ଧ୍ୱଂସ ହେବା ପରେ ପାଗଳ ହୋଇଯାଇଛନ୍ତି ଦାମ ମାଝୀ ପରି ନୀରବ ଲୋକ। ଦାମ ମାଝୀ ମଧ୍ୟ ପାଗଳ ହୋଇଯାଇଥିଲା। ଶିବ ମାଝୀକୁ ଯେତେବେଳେ ଗୁଳି ମାରିବାର ଖବର ମିଳିଛି, ମରିଯାଇଛି ବୋଲି ଭାବିଛି, ସେତେବେଳେ ତ ବାପା ପାଗଳ ହେଇଯାଇଛି। ନିରାଶ୍ରୟ ଅସହାୟଙ୍କ ପାଇଁ ଶ୍ୟାମାନନ୍ଦ ଈଶ୍ୱର ପାଲଟିଛନ୍ତି। ଶ୍ୟାମାନନ୍ଦ ଏକ ଚରିତ୍ର, ଜଣେ ଉତ୍ତମ ଚରିତ୍ର। ତାଙ୍କ ଆଶ୍ରମରେ ସେ ଶୋଷିତ ଅତ୍ୟାଚାରିତ ଲୋକମାନଙ୍କୁ ଆଶ୍ରୟ ଦେଇଛନ୍ତି। ତାଙ୍କର ଗୋଟେ ଆଶ୍ରମ ଥିଲା, ସେଠାରେ ସେ ଲୋକମାନଙ୍କର ଚିତ୍ତରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି ସେ, ହେଲା କି? ସେବା ଆଶ୍ରମ, ସେବା ଶୁଶ୍ରୂଷା କରି ତାର ରୂପାନ୍ତରିତ କରିବାକୁ ଚେଷ୍ଟା କରନ୍ତି ଲୋକମାନଙ୍କୁ, ଅତ୍ୟାଚାରିତ ଲୋକମାନଙ୍କୁ, ଶୋଷିତ ଆଉ ହିଂସ୍ର ଲୋକମାନଙ୍କୁ ମଧ୍ୟ। ତାଙ୍କ ଆଶ୍ରମରେ ଆଶ୍ରୟ ପାଇଥିବା ଅନାଥ ପିଲା ଅତନୁ ସମୟକ୍ରମେ ହୋଇଛି ପୋଲିସ ଇନ୍ସପେକ୍ଟର। ଏଇ ଯେଉଁ ଅତନୁ ମଧ୍ୟ ଯେଉଁ ଇନ୍ସପେକ୍ଟର ଥିଲା, ସେ ସେଇ ଆଶ୍ରମରେ ପଢ଼ି ହିଁ, ଅନାଥ ଯେହେତୁ ଗୋଟେ ପିଲା ଥିଲା, ସେଇ ଆଶ୍ରମରେ ରହି ସେ ବଢ଼ି ପୋଲିସ ଇନ୍ସପେକ୍ଟର ହେଇଥିଲା। ପୋଲିସ ସହ ସଂଗ୍ରାମ କରି କ୍ଷତବିକ୍ଷତ ହୋଇଥିବା ଅଜୟ ମାରାଣ୍ଡି ଭଳି ମାଓବାଦୀକୁ ବି ସେବା ବଳରେ ନୂଆ ଜୀବନ ଦେବା ସହ ତାଙ୍କର ରୂପାନ୍ତର କରିଛନ୍ତି କିଏ ନା ଶ୍ୟାମାନନ୍ଦ। ସେଇ ଅଜୟ ମାରାଣ୍ଡିର ମୁଣ୍ଡ ପିଛା ମାନେ କେତେ ଟଙ୍କା ତାର ଘୋଷଣା କରାଯାଇଥିଲା ପୁରସ୍କାର, ଯେ ତାକୁ ଧରାଇଦେବ ନା 10 ଲକ୍ଷ। ଏଇଟା ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ଆସିବ, ହେଲା। 10 ଲକ୍ଷ ଟଙ୍କା ତାର ମୁଣ୍ଡର ଦାମ ଥିଲା। ଯିଏ ତାକୁ ଧରାଇଦେବ, ସେ 10 ଲକ୍ଷ ଟଙ୍କା ପାଇବ। ଆଉ ଅଜୟ ଚାହୁଁଥିଲା ଖାଲି ନା କ'ଣ? ଆନିହିଲେସନ୍। ଶ୍ୟାମାନନ୍ଦ ବିଚାରରେ ହିଂସା ରକ୍ତପାତ ବଳରେ ନୁହେଁ, ବରଂ ସ୍ନେହ, ପ୍ରେମ ଓ ଶ୍ରଦ୍ଧା ବଳରେ ବଦଳେଇ ହେବ ସମାଜ, ପୃଥିବୀକୁ। ଶ୍ୟାମାନନ୍ଦଙ୍କର ତାଙ୍କର ଚିନ୍ତାଧାରା କ'ଣ ଥିଲା ନା ହିଂସା ରକ୍ତପାତ ବଳରେ ନୁହେଁ, ରକ୍ତପାତ ବଳରେ ନୁହେଁ, ବରଂ ସ୍ନେହ, ପ୍ରେମ, ଶ୍ରଦ୍ଧା ବଳରେ କ'ଣ ବଦଳେଇ ହେବ ସମାଜ, ପୃଥିବୀକୁ ଏବଂ ମଣିଷର ଚିତ୍ତକୁ ପରିବର୍ତ୍ତନ କରିହେବ ସ୍ନେହ, ପ୍ରେମ ଆଦି ଦ୍ୱାରା। କିନ୍ତୁ ବର୍ତ୍ତମାନ ସମାଜରେ ତାହା ସମ୍ଭବ ନୁହେଁ। ଏବେ ବି କହୁଛି, ବର୍ତ୍ତମାନ ସମାଜରେ ତାହା ସମ୍ଭବ ନୁହେଁ, ହେଲା କି? ବହୁତ କଷ୍ଟ। ନିଜେ ଯେତେ ପର୍ଯ୍ୟନ୍ତ ନ ଚାହିଁବେ, ତାକୁ କେହି ବଦଳାଇ ପାରିବେ ନାହିଁ। ଦେନ୍ ଶ୍ୟାମାନନ୍ଦ ଓ ତାଙ୍କ ଆଶ୍ରମକୁ ଟାର୍ଗେଟ କରିଛି ପୁଞ୍ଜିପତିର ଦଲାଲ ବିଧାୟକ ହରେକୃଷ୍ଣ ଗୌନ୍ତିଆ, ହେଲା କି? ଆଶ୍ରମରେ ଅଜୟ ମାରାଣ୍ଡି ପରି ମାଓବାଦୀକୁ ଆଶ୍ରୟ ଦେବା କଥାକୁ ପ୍ରଶାସନକୁ ସେ ଜଣାଇ ଦେଇଛି। ସେ ଜାଣିଯାଇଛି, ଯେତେବେଳେ ଅଜୟ ମାରାଣ୍ଡି ସେଠି ଲୁଚିଛି, ଆଶ୍ରୟ ନେଇଛି, ତ ସେ ସେଇଠୁ ପ୍ରଶାସନକୁ ଜଣାଇ ଦେଇଛି। ପୁଲିସ ଗୁଳିରେ ଆହତ ହୋଇଥିବା ଅଜୟର ସେବା ଯତ୍ନ କରି ତାକୁ ସୁସ୍ଥ କରିଛି କିଏ ନା ମନିକା। ମନିକା ହେଉଛି ଶ୍ୟାମାନନ୍ଦର ଏକ ପାଳିତ ଝିଅ, ଯାହାକି ସେ ବେଙ୍ଗଲୀର ରିଫ୍ୟୁଜାଲ ଝିଅ, ହେଲା, ରିଫ୍ୟୁଜାରୀ ଗାର୍ଲ ନା କ'ଣ କୁହାଯାଏ, ହେଲା କି? ସିଏ ତାକୁ ପାଳିଥିଲେ କି ଶ୍ୟାମାନନ୍ଦ, ତ ପାଳିତ ଝିଅ କହିଲେ ଚଳିବ। ତ ସିଏ କ'ଣ କରିଛି ନା ଯେତେବେଳେ ଅଜୟ କ୍ଷତ ବିକ୍ଷତ ହୋଇ ଆଶ୍ରମରେ ପହଞ୍ଚିଥିଲା, ତାକୁ କ'ଣ କରିଥିଲା ନା ସୁସ୍ଥ କରିଛି କିଏ ସେବା ଯତ୍ନ କରି ନା ମନିକା, ଯିଏକି ଶ୍ୟାମାନନ୍ଦର ଝିଅ ଭାବେ ରହୁଥିଲା ସେ ଆଶ୍ରମରେ। ପରେ ଅଜୟ ଓ ମନିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ଯେତେବେଳେ ସାଙ୍ଗ ହେଇକି ରହିଲେ, ତ ସେମାନଙ୍କ ମଧ୍ୟରେ ଲଭ୍ ରିଲେସନ୍ କ୍ରିଏଟ୍ ହେଇଛି। ଅଜୟର ସନ୍ତାନକୁ ଗର୍ଭରେ ଧରିଛି ମନିକା। ଅଜୟ ମାରାଣ୍ଡି ହିଂସାର ପଥକୁ ପରିତ୍ୟାଗ କରି ସାଧାରଣ ଜୀବନ ସ୍ରୋତରେ ସାମିଲ ହେବାକୁ ଶପଥ ନେଇଛି, ହେଲା କି? ପୁଣି କ'ଣ ହେଇଛି ନା ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ସେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଏବଂ ମନିକା ଗର୍ଭରେ ସେ ସେଠି ଗର୍ଭରେ ଛୁଆଟେ ବଢ଼ୁଛି, ସେତିକିବେଳେ ଅଜୟ ମାରାଣ୍ଡି କ'ଣ କରିଛି ନା ତାର ଚିତ୍ତରେ ପରିବର୍ତ୍ତନ ହୋଇଛି ଶ୍ୟାମାନନ୍ଦଙ୍କ ଆଶ୍ରମରେ ରହି ଏବଂ ସେ ହିଂସାର ପଥକୁ ପରିତ୍ୟାଗ କରି ସାଧାରଣ ଜୀବନ ସ୍ରୋତରେ, ମାନେ ସାଧାରଣ ଜୀବନ ଯାପନ କରିବା ପାଇଁ ସେ ସାମିଲ ହେବାକୁ ଶପଥ ନେଇଛି। ଏବଂ ଯିଏ ଦିନେ ଆନିହିଲେସନର କଥା କହୁଥିଲା, ଯିଏ ଦିନେ ଆନିହିଲେସନ, ହିଂସା ଏବଂ ପ୍ରତିଶୋଧର କଥା କହୁଥିଲା, ସିଏ ହିଂସାର ପଥକୁ ତ୍ୟାଗ କରି ସାଧାରଣ ଜୀବନଯାପନ କରି ସାଧାରଣ ଲୋକଙ୍କର ଜୀବନ ଯାତ୍ରାରେ ସେ ସାମିଲ ହେବାକୁ ଶପଥ ନେଇଛି। କିନ୍ତୁ କ'ଣ ହେଇଛି? କିନ୍ତୁ ମାଓ ସଂଗଠନ ବା ମାଓବାଦୀ ଯେଉଁ ସଂଗଠନ, ତାର ଆସୋସିଏସନ ଅଜୟକୁ ଛାଡ଼ିବାକୁ ନାରାଜ। ଅଜୟ ଯଦି ସଂଗଠନକୁ ନ ଫେରେ, ତେବେ ଆଶ୍ରମକୁ ବୋମା ମାରି ଉଡ଼ାଇ ଦେବାକୁ ଧମକ ଦେଇଛି କିଏ ନା ମାଓ ନେତା ଶିବୁ ମାଝୀ ଓରଫ ସଦାଶିବ ରାଓ। ସେ କହିଛି, ଅଜୟ ଯଦି ଆମ ସଂଗଠନକୁ ନ ଫେରେ, ଆମେ ତାହେଲେ ସେଇ ଆଶ୍ରମକୁ, ଯେହେତୁ ସେ ଆଶ୍ରମରେ ରହୁଥିଲା ନା ଅଜୟ ମାରାଣ୍ଡି, ତ ଆଶ୍ରମକୁ ଆମେ ବୋମା ମାରିକି ଉଡ଼େଇ ଦେବୁ ବୋଲି ଧମକ ଦେଇଛି। ସେତିକି ବେଳେ ମନିକାର ଗର୍ଭ ଯନ୍ତ୍ରଣା ଅସହ୍ୟ ହେବାରୁ ଅଜୟ ତାକୁ ହସ୍ପିଟାଲ ନେଇଯିବା ବାଟରେ ଅଜୟକୁ ପୋଲିସ ଓ ମାଓବାଦୀମାନେ ଘେରି ଯାଇଛନ୍ତି। ଗୋଟେ ପଟରେ ପୋଲିସ ତାକୁ ଧରିବାକୁ ଆସିଛି, ଆଉ ଗୋଟେ ପଟରେ ମାଓବାଦୀମାନେ ମଧ୍ୟ ତାଙ୍କୁ ନେଇଯିବାକୁ ଆସିଛନ୍ତି। କାରଣ ନା ତା ସଂଗଠନକୁ। କ'ଣ କରିବ ଅଜୟ? ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହେବା ଫଳରେ ଉଭୟଙ୍କ ମଧ୍ୟରେ ଫାୟାରିଂ ହେଇଛି। ଅଜୟ ଗୁଳିରେ ଶିବୁ ମରିଯାଇଛି।
ଅଜୟ ଗୁଳିରେ ଶିବୁ ମରିଯାଇଛି। ପ୍ରଥମେ ତ ଶିବୁ ତାକୁ ଗୁଳି ବନ୍ଧୁକ ଦେଖାଇଛି ମାରିବା ପାଇଁ। କାହାକୁ? ଅଜୟକୁ। ସେଇ ଅଜୟ କ'ଣ କରିଛନ୍ତି? ତା ହାତରୁ ଛଡ଼େଇ ନେଇ ତାକୁ ମାରିଦେଇଛି। କ'ଣ? ଯେହେତୁ ସେ ହସ୍ପିଟାଲ ନେବାକୁ ଚାହୁଁଥିଲା ମନିକାକୁ, ଯେହେତୁ ତାର ଗର୍ଭରେ ପଡ଼ୁଥିବା ସନ୍ତାନ ପାଇଁ। ଆଉ ଇନ୍ସପେକ୍ଟର ଅତନୁ ଗୁଳିରେ ଟଳି ଯାଇଛି ନୂଆ ଜୀବନର ରାସ୍ତା ଖୋଜୁଥିବା ସଂଗ୍ରାମୀ ଅଜୟ ମାରାଣ୍ଡି। ଦେଖନ୍ତୁ, ଅଜୟ ଗୁଳିରେ ମରିଛି କିଏ? ଶିବୁ ମାଝୀ ଅରଫ ଶିବପ୍ରସାଦ ରାଓ। ଆଉ ଅତନୁ ଗୁଳିରେ ଯେ ଇନ୍ସପେକ୍ଟର ଥିଲା, ତାହା ଗୁଳିରେ ମରିଯାଇଛି ଅଜୟ ମାରାଣ୍ଡି, ଯିଏ ନୂଆ ଜୀବନ ରାସ୍ତା ଖୋଜୁଥିଲା ଏବଂ ହିଂସା ବାଟ ପରିତ୍ୟାଗ କରି ସାଧାରଣ ଜୀବନଯାପନ କରିବାକୁ ଚାହୁଁଥିଲା। ଦେନ୍ କ'ଣ ହେଇଛି ନା, ପୋଲିସ ପ୍ରଶାସନର ବନ୍ଧୁକ ମୁନରେ ଧ୍ୱଂସ ହୋଇଛି ଆଶ୍ରମ। ଏହି ଧ୍ୱଂସ ଓ ବିଭୀଷିକା ପଟଭୂମିରେ ଶୁଭିଛି କୁଆଁ କୁଆଁ ଶବ୍ଦ। ସେଇଠି କ'ଣ ହେଇଛି ନା, କୁଆଁ କୁଆଁ ଶବ୍ଦ ହେଉଛି। ଅଜୟର ସନ୍ତାନକୁ ଜନ୍ମ ଦେଇଛି ମନିକା। ଆଶ୍ରମକୁ ଧ୍ୱଂସ ମୁହଁରୁ ରକ୍ଷା କରି ପାରିନଥିବାରୁ ଚାକିରିରୁ ଇସ୍ତଫା ଦେଇ ସାଧାରଣ ଲୋକଙ୍କ ସେବା ଜୀବନରେ ମହାସ୍ରୋତରେ ସାମିଲ ହେବାକୁ ଶପଥ ନେଇ ଚାଲିଯାଇଛନ୍ତି ଅତନୁ। ସେଇଠୁ ଯେହେତୁ ସେ ଜଣେ ଆଶ୍ରମରେ ରହି ବଢ଼ି, ଛୋଟରୁ ବଡ଼ ହୋଇ ଇନ୍ସପେକ୍ଟର ହୋଇଥିଲେ, ତ ଆଶ୍ରମକୁ ସେ ଯେଉଁ ଧ୍ୱଂସ ମୁଖରୁ ରକ୍ଷା ଯେହେତୁ କରିପାରିଲେନି, ସେଥିରୁ ତାଙ୍କ ଆତ୍ମଗ୍ଳାନି ତାଙ୍କୁ ବହୁତ ବାଧିଲା। ସେଥିପାଇଁ ସେ କ'ଣ କଲେ ନା, ଚାକିରିରୁ ଇସ୍ତଫା ବା ରିଜାଇନ୍ ଦେଇ ଚାଲିଗଲେ ସାଧାରଣ ଜୀବନଯାପନ କରିବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ। ଏ ଅବସ୍ଥାରେ ଶ୍ୟାମାନନ୍ଦ କ'ଣ କରିବେ, କ'ଣ ବା କରିବେ ଏ ସମୟରେ, ଏ ପରିସ୍ଥିତିରେ? ତାଙ୍କ ହାତ ଗଢ଼ା ମଣିଷ ଶିବୁର ଶବ ଆଶ୍ରମରେ ଲୋଟି ପଡ଼ିଛି। ସେ ଦିନେ ଯେ ସେ ଶିବୁକୁ ମଧ୍ୟ ସେ ପାଠ ପଢ଼ାଇଥିଲେ, ସେ ଜଣେ ଶିକ୍ଷକ ଥିଲେ ଯେହେତୁ ଶ୍ୟାମାନନ୍ଦ, ତ ଶିବୁର ଆଶ୍ରମ ମାନେ ସେ ଯେହେତୁ ହାତ ଗଢ଼ା ମାନେ କହିଲେ ମାନେ ତାକୁ ସେ ଯେହେତୁ ଗଢ଼ିଥିଲେ, ଛୋଟରୁ ବଡ଼ କରିଥିଲେ ନା ତାଙ୍କରି ଶିକ୍ଷା ପାଇଥିଲେ, ତାରି ସେ ହାତ ଗଢ଼ା ଶିବୁର ଶବ ଆଶ୍ରମରେ ଲୋଟି ପଡ଼ିଛି। ଏପଟେ ମନିକା କୋଳରେ ନବଜାତ ସନ୍ତାନ। ଅଜୟର ରକ୍ତ ତା ଦେହରେ ପ୍ରବାହିତ। ଏହି ରକ୍ତପାତ, ଧ୍ୱଂସ, ବିଭୀଷିକାମୟ ପରିବେଶରେ ଜନ୍ମ ଦେଇଥିବା ଅଜୟ ମାରାଣ୍ଡିର ସନ୍ତାନ ବା ଜନ୍ମ ନେଇଥିବା ଅଜୟ ମାରାଣ୍ଡିର ସନ୍ତାନ ଭବିଷ୍ୟତରେ କେଉଁ ପଥକୁ ଆପଣେଇ ନେବ, କେଉଁ ପଥକୁ ଆପଣେଇ ନେବ ବୋଲି ସେ ଭାବିଛି? ଧ୍ୱଂସର ପଥ ନା ଶାନ୍ତିର ପଥ, ତାହା ପ୍ରଶ୍ନବାଚୀ ହୋଇ ରହିଯାଇଛି। ତାହା ପ୍ରଶ୍ନବାଚୀ ହୋଇ ରହିଯାଇଛି ଯେ ଏହି ଯେଉଁ ପରିସ୍ଥିତିରେ ଯେଉଁ ପିଲାଟି ଜନ୍ମ ହେଇଛି, ତ ସେ ଭବିଷ୍ୟତରେ କେଉଁ ପଥକୁ ଆପଣେଇ ନେବ, କେଉଁ ପଥକୁ ଆଶ୍ରୟ କରିବ, ଧ୍ୱଂସ ମାନେ ଧ୍ୱଂସର ପଥ ନା ଶାନ୍ତିର ପଥ, ତାହା ଗୋଟେ ପ୍ରଶ୍ନବାଚୀ ହୋଇ ରହିଯାଇଛି। ଏଇଭଳି ଭାବରେ ନାଟକର ଅନ୍ତ ଘଟିଛି। ଦେନ୍ ଏବେ ଦେଖିବା ଆମର କନକ୍ଲୁଜନ ହେଲା, ଉପସଂହାର। ଆଲୋଚ୍ୟ ନାଟକର ସବୁଠାରୁ ବଡ଼ ସଫଳତା ଏହାର କାହାଣୀ ବିନ୍ୟାସ। ସାମଗ୍ରିକ ଭାବରେ ବିଚାର କରି ଏହି ସତ୍ୟ ନାଟକରେ ପହଞ୍ଚିବାକୁ ହୁଏ ଯେ ନାଟ୍ୟକାର ବିଜୟ ଶତପଥୀ ଉକ୍ତ ନାଟକରେ ସୂର୍ଯ୍ୟୋଦୟ ଠାରୁ ପ୍ରଳୟ ପୁଣି ରକ୍ତ ସ୍ୱାକ୍ଷର ଭିତରେ ପ୍ରତିବିମ୍ବିତ ପୁରାକଳ୍ପ ବା ଯେଉଁଟା ଆମର ମିଥ୍ର ଓଡ଼ିଆ ହେଲା ପୁରାକଳ୍ପ ହେଲା, ପ୍ରତିବିମ୍ବିତ ବା ମିଥ୍ କୋକୁଆ ଭିତରେ ଉଠିଛି ମୂଲ୍ୟବୋଧର ମୃତ୍ୟୁ, ଆଦର୍ଶର ହତ୍ୟା, ସତ୍ୟର କଣ୍ଠରୋଧ। ତ ଏଟା ତମେ ଏଇ କନକ୍ଲୁଜନଟା ନ ଲେଖି ଅଲଗା ତମ ହିସାବରେ ଲେଖିନେ ବି ଚଳିବ ହେଲା। ଏଟା ଏତେ ଇଣ୍ଟରେଷ୍ଟିଂ ନାହିଁ ହେଲା, ଆପଣ ହିସାବରେ ଲେଖିଲେ ବି ଚଳିବ। ତ ମୁଁ ଲେଖିଦେଇଛି ଗୋଟେ କୋଉଟା, କିନ୍ତୁ ଆପଣ ହିସାବରେ ଲେଖିଲେ ଚଳିବ। ତ ଏଇଠି ଆମର ସରିଗଲା କୋକୁଆ ନାଟକର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ ଆମେ ସାରିଦେଲେ। ତ ଯାହା ବି ଡାଉଟ୍ ରହିଥିବ, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ, ନହେଲେ ମୋର ଡିସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଚ୍ୟାନେଲର ପର୍ସନାଲ ଆଇଡ଼ିର ଲିଙ୍କ୍ ଅଛି, ତ ସେଠି ଯାଇକି ମଧ୍ୟ ପର୍ସନାଲ ମେସେଜ୍ ମୋତେ କରିପାରିବେ। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଉ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଆମେ କେଉଁ କେଉଁ ନେକ୍ସଟ ମୁଁ କେଉଁ ଟପିକ୍ରେ ଭିଡ଼ିଓ ଆଣିବି, ତ ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।